ଜମିକୁ ହେବ ଜଳସେଚନ। ଏହି ଲକ୍ଷ୍ୟରେ ସରକାରଙ୍କ ଗଭୀର ନଳକୂପ ସେଚ ଯୋଜନାରେ ବ୍ୟାଙ୍କରେ ଟଙ୍କା ବାନ୍ଧିଥିଲେ କୋରାପୁଟ ଜିଲ୍ଲାର ବହୁ ଚାଷୀ। ହେଲେ ଏହାରି ଭିତରେ ଦେଢ଼ ବର୍ଷ ବିତିଯାଇଥିଲେ ବି ନା ଜମିକୁ ଆସିଛି ପାଣି, ନା ଖୋଳାଯାଇଛି ବୋରୱେଲ୍। ପାଣି ଅଭାବରୁ ଚାଷ କାମ ଠପ୍ ହୋଇଯାଇଥିବା ବେଳେ ଚିନ୍ତାରେ ଚାଷୀ।
ଚାଷ ଜମିକୁ ପାଣି ମାଡ଼ିବ, ଭଲ ଫସଲ ବି ହେବ, ଋଣ ସୁଝି ହସଖୁସିରେ ପରିବାର ପ୍ରତିପୋଷଣ କରିବେ। ଏହି ଆଶା ନେଇ ରାଜ୍ୟ ସରକାର ବିଜୁ କୃଷକ ବିକାଶ ଯୋଜନା ଅନ୍ତର୍ଗତ ଗଭୀର ନଳକୂପ ସେଚନ ଯୋଜନାରେ କୋରାପୁଟ ମହାଦେବପୁଟ ପଞ୍ଚାୟତର ଅନେକ ଚାଷୀ କୋରାପୁଟ ସ୍ଥିତ ୟୁନିୟନ ବ୍ୟାଙ୍କରେ 10,000 ଲେଖା ଟଙ୍କା ବାନ୍ଧିଥିଲେ। ହେଲେ ଆଶା ରହିଗଲା ଆଶାରେ। ଆଜକୁ ଦେଢ଼ ବର୍ଷ ହେଲା ବୋରୱେଲ ଖୋଲା ଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ପାଣି ଅଭାବରୁ ଚାଷ ନଷ୍ଟ ହେବାରେ ଲାଗିଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ବୋରୱେଲ୍ ମାରିଲେ ସବୁଠୁ ଆମକୁ ଭଲ, ତାପରେ ଚାଷବାସ କରିହେବ ବୋଲି ଆମେ ବି ଟିକେ ଖୁସି ହେଲୁ। କିନ୍ତୁ ତାପରେ ବାନ୍ଧିଲାରୁ ଏବେ ପର୍ଯ୍ୟନ୍ତ ଦେଢ଼ ବର୍ଷ ଖଣ୍ଡେ ହେଇଗଲା। ବୋରୱେଲ୍ ମାରିଦେବୁ ବୋଲି ଲାଷ୍ଟକୁ କହିଲେ କି ମାରିଦେବୁ ମାରିଦେବୁ ବୋଲି ଫୋନ୍ ଫୋନ୍ କରି କରି ଆମେ ବି ହାଲିଆ ହେଇଯାଉଛୁ। ଆଜି କରିଦେବା, କାଲି କରିଦେବା ବୋଲି ବୁଲେଇ ବୁଲେଇ ନେଉଛନ୍ତି।
ଗଲା ମାର୍ଚ୍ଚ ମାସରେ ବାନ୍ଧିବୁ, ଏ ବୋରୱେଲ୍ କରିଦେବୁ ବୋଲି କହିଲେ, ଚାଷ ଅସୁବିଧା ହେଉଛି ବୋଲି କହିଲା ପାଇଁ ଆମେ ଲୋନ୍ ବାଡ଼ି କରି, ହଁ ପାଣି ସୁବିଧା ହେଲା ଆମକୁ ଭଲ ବୋଲି କହିଲୁ ଯେ ଆଜି ପର୍ଯ୍ୟନ୍ତ କିଛି କେହି ବି ମାନିନାହାନ୍ତି। ପାଣି ନାହିଁ ତ ଏବେ ନାହିଁ, ଚାଷ ହେଉନାହିଁ। ବର୍ଷା ଚାଷ କରୁଛୁ, ଆହୁରି ଏ ଚାଷ କରି ହେଉନାହିଁ। ଏବେ କିଛିଟା ରୋପିଛୁ ବି ସବୁ ପଡ଼ିଗଲା, ସବୁ ମରିଗଲା ଖରାକୁ।
ନଦୀ କି ନାଳ ନଥିବାରୁ ଚାଷ ପାଇଁ ବର୍ଷ ତମାମ ପାଣି ସମସ୍ୟା ଲାଗି ରହିଥାଏ। ଗାଁରେ ଥିବା ନଳକୂପ ପାଣି ଶୋଷ ମେଣ୍ଟାଇବାକୁ ଯଥେଷ୍ଟ ନୁହେଁ। ତେଣୁ ଗଭୀର ନଳକୂପ ସେଚନ ଯୋଜନା ଚାଷୀଙ୍କ ମନରେ ନୂଆ ଆଶା ସଞ୍ଚାର କରିଥିଲା। ତେଣୁ 2017 ମସିହାରେ ଜିଲ୍ଲାର ମୋଟ 2600 ଚାଷୀ ଅନଲାଇନ୍ ପଞ୍ଜୀକୃତ କରି ଅର୍ଥ ପୈଠ କରିଥିଲେ। ସେପଟେ ଏନେଇ ପଚାରିବାରୁ ପରସ୍ପରକୁ ଦୋଷ ଲଦୁଛନ୍ତି କୃଷି ଓ ଉଠା ଜଳସେଚନ ବିଭାଗ ଅଧିକାରୀ। ଅନ୍ୟପଟେ ପୁଣି ଥରେ ଟେଣ୍ଡର କରାଯାଇ କାମ ଆରମ୍ଭ ହେବ ବୋଲି ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଆଦିବାସୀ ଯୋଜନା ପାଇଁ 10,000 ଟଙ୍କା ଆଉ ଜେନେରାଲ ମାନଙ୍କ ପାଇଁ 20,000 ଟଙ୍କା ଡିପୋଜିଟ୍ କଲେ ଜମି ଥିବା ଚାଷୀମାନଙ୍କର ନଳକୂପ ଖୋଳାଯିବ ଆଉ ସେଟା କ୍ଲଷ୍ଟର ଲେଭେଲରେ ଖୋଳାଯିବ। ସେ ଅନୁସାରେ ବ୍ୟାଙ୍କରେ ଡିପୋଜିଟ୍ କରିଛନ୍ତି ତାଙ୍କ 10,000 ଆଉ ଜେନେରାଲ ମାନେ 20,000 ଲେଖା ଡିପୋଜିଟ୍ କରିଛନ୍ତି। ସେଟା ଲିଫ୍ଟ ଇରିଗେସନ୍ ବାଲା ବୁଝିବା କଥା କ'ଣ ସେ ତା ବିଷୟରେ ମୁଁ ସେତେ ଆଉ।
ଚାଷୀ ବୃନ୍ଦମାନେ ଯେଉଁ ପଇସା ବାନ୍ଧିଥିଲେ ଗତ ଡିସେମ୍ବର 2017 ସୁଦ୍ଧା, ତ ଏଇଟା କ'ଣ ହେଇଛି, ତାପରେ ଯେଉଁ ଆମର ଟେଣ୍ଡର ବାହାରିଲା ତ କୌଣସି କଣ୍ଟ୍ରାକ୍ଟର ଏଠି ଆଉ ପାର୍ଟିସିପେଟ୍ କଲେ ନାହିଁ। ମାତ୍ର ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟର ଅନ୍ୟ କିଛି ଯେଉଁ ବ୍ଲକ ଯାକ ରହିଗଲା, ସେଇଟା ଏବେ ଆଉ ଥରେ ପୁନଃ ଏଇ ବର୍ଷ ଫେବୃଆରୀ ମାସେ ହିଁ ଟେଣ୍ଡର ବାହାରିଛି।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, OTV।